ନମସ୍କାର, ମୁଁ ବର୍ଷାରାଣୀ ବିଶ୍ୱାଳ, ଆଜି ଦିନ ପାଇଁ କଳିଙ୍ଗ ଟିଭିର ରିପୋର୍ଟର ଦିଦି। ମୁଁ ଆସି ପହଞ୍ଚି ଯାଇଛି ଗଞ୍ଜାମ ଜିଲ୍ଲାର କେନ୍ଦୁପଦର ଠାରେ ଥିବା ନିମିରା ବୃନ୍ଦାବନ ଚନ୍ଦ୍ର ମହାବିଦ୍ୟାଳୟ ଠାରେ। ଏଠି ଆୟୋଜିତ ହୋଇଯାଇଛି ଜିଲ୍ଲା ସ୍ତରୀୟ 3 ଦିନିଆ ଯୁବ ରେଡକ୍ରସର ଶିବିର। ତେବେ ଆସନ୍ତୁ, ଏଠାରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟକ୍ଷ, ତତ୍ସହିତ ଏଠାରେ ଅଂଶଗ୍ରହଣ କରିଥିବା ଅତିଥିମାନଙ୍କର ଏହି ସମ୍ପର୍କରେ ପ୍ରତିକ୍ରିୟା ଶୁଣିବା।
ଆମେ ଚାହୁଁଛୁ ଏଇଭଳିଆ ପ୍ରୋଗ୍ରାମ ହଉ, ଯାହାଦ୍ୱାରା ଏଇ ଯୋଉ ଲକ୍ଷ୍ୟ ରହିଛି ଯୁବପିଢିଙ୍କର ସମାଜରେ ସମାଜ ସେବା କରିବା। ପୁରା କେନ୍ଦୁପଦର ଗ୍ରାମ ବୁଲିଲା, ଯାହା ଫଳରେ ଆମର ପିଲାମାନେ ସଚେତନ କଲେ, ଯେମିତିକି ଆମର ସଡ଼କ ସୁରକ୍ଷା ବିଷୟରେ କହିଲେ, ଯେମିତିକି ଆମର ପାଇଖାନା ବିଷୟରେ ବୁଝାଇଲେ। ତ ନିଶ୍ଚିତ ଭାବରେ ଯୋଉ 40ଟା କଲେଜରୁ ପିଲା ଆସିଛନ୍ତି, ସେମାନଙ୍କ ଉପରେ ନିଶ୍ଚୟ ଭାବରେ ପ୍ରଭାବ ପଡିଛି ଏବଂ ଆମେ ଭାବୁଛୁ ଆମର ଏ କ୍ୟାମ୍ପ ଦ୍ୱାରା ସେମାନଙ୍କ ଜୀବନରେ ଯାହା ବି କିଛି ପରିବର୍ତ୍ତନ ହବ, ନିଶ୍ଚୟ ଭାବରେ ଭଲ ହବ।
ଜିଲ୍ଲାସ୍ତରୀୟ ଏଇ ରେଡକ୍ରସ ପ୍ରୋଗ୍ରାମଟି ଯାହାକି ବହୁତ ଉପଯୋଗୀ ଏବଂ ବହୁତ ଆମକୁ ଅନେକ ପ୍ରକାର ନୀତି ବା ଅନେକ ପ୍ରକାର ବିଷୟ ଜଣାଇବାକୁ ବିଷୟ ଜଣାଇଛି, ଯାହାକି ସେଇ ବିଷୟକୁ ଆମ ଜୀବନ ମଧ୍ୟରେ ଆମେ ଅନୁପ୍ରାଣିତ କରିବୁ, ଯାହାକି ଆମର ଜୀବନର ପଥ ସୁଗମ୍ୟ ହେବ। ଯାହାକି ଆମେ 3 ଦିନରେ ଅନେକ ଶିଖିଲୁ, ଯେପରି ଭାବରେ ଏଡ୍ସ ରୋଗକୁ କିଭଳି ଭାବରେ ନିରାକରଣ କରିବା ଏବଂ ତାହା ପ୍ରତି କେମିତି ସଚେତନ ହେବା। ଧନ୍ୟବାଦ ଦେବି ଏହି କଲେଜ ଏବଂ ଏଇ ଆମ ଜିଲ୍ଲାସ୍ତରୀୟ ରେଡକ୍ରସ ୟୁନିଟିକୁ, ଯାହାକି ଆମ କଲେଜରେ ଅନୁଷ୍ଠିତ କରିଛନ୍ତି ଏହିପରି ତ୍ରିସ୍ତରୀୟ ପ୍ରୋଗ୍ରାମ।
ପ୍ରକୃତରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଏନବିସି କଲେଜର ସମସ୍ତ ଅଧ୍ୟକ୍ଷମାନଙ୍କୁ ଏବଂ ଆମ ରାଜ୍ୟ ସରକାରଙ୍କୁ ମଧ୍ୟ। ସେ ଆମ ଛାତ୍ର ସମାଜର ନିଜର ଭିତରେ ଥିବା ଟ୍ୟାଲେଣ୍ଟକୁ ଶୋ କରିବା ପାଇଁ ଯେଉଁ ଆମକୁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ବହୁତରୁ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। କାରଣ ଏମିତି ବହୁତ ପିଲାମାନେ ଅଛନ୍ତି ଯେଉଁମାନେ କି ନିଜର ଟ୍ୟାଲେଣ୍ଟକୁ ଶୋ କରିପାରନ୍ତିନି ଏବଂ ବନର କୁସୁମ ଭଳି ବନରେ ଫୁଟି ମଉଳି ଯାଆନ୍ତି।
ବିଶେଷ ଭାବରେ ଆମର ଯୋଉ ଲକ୍ଷ୍ୟ ଥିଲା ଟୁ ସର୍ଭ, ସେବା ମାଧ୍ୟମରେ ଶିକ୍ଷା, ଶିକ୍ଷା ମାଧ୍ୟମରେ ସେବା, ସେଇ ବାର୍ତ୍ତା ଦେବା ପାଇଁ ଆଉ ଉଦ୍ଦିଷ୍ଟ ଥିଲା। ଏବଂ ବିଶେଷ ଭାବରେ ଆମର ରେଡକ୍ରସର ଯାହା କିଛି ବିଷୟବସ୍ତୁ ରହିଛି, ସେଥିରେ ଆମର ଫାଷ୍ଟ ଏଡ୍ ଟ୍ରେନିଂ ହେଇଥିଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ ଟ୍ରେନିଂ ହେଇଥିଲା। ବିଭିନ୍ନ ବିଷୟବସ୍ତୁକୁ ନେଇକରି ପିଲାମାନଙ୍କ ଭିତରେ ସେଇ ସଚେତନତା ବାର୍ତ୍ତା ଦେବା ପାଇଁ ଆମର ଲକ୍ଷ୍ୟ ରହିଥିଲା।
ଏଇ ଯୋଉ ଗଞ୍ଜାମ ଜିଲ୍ଲାର ଯୋଉ ସଂକ୍ରମଣ, HIV ସଂକ୍ରମଣ ଯୋଉଟା ଉପରେ ଆମେ କାମ କରୁଛୁ, ମୁଁ ଭାବୁଛି ଏଇ କାର୍ଯ୍ୟକ୍ରମ ଗୁଡାକ ବହୁତ ସପୋର୍ଟିଭ ହଉଛି। ୟୁଥ୍ ରେଡକ୍ରସର ଯୋଉ କ୍ୟାମ୍ପ ଗୁଡାକ ଗଞ୍ଜାମ ଜିଲ୍ଲାର ବିଭିନ୍ନ କଲେଜ ମାନଙ୍କରେ ହଉଛି, ସେଥିରେ ବିଭିନ୍ନ ବିଷୟରେ ସେମାନଙ୍କୁ, ଛାତ୍ରମାନଙ୍କୁ, ଭଲେଣ୍ଟିୟର ମାନଙ୍କୁ ତାଲିମ ଦିଆହଉଛି। ସେଇଥିରୁ ଗୋଟେ ବଡ ପାର୍ଟ ହଉଛି HIV।
ଏ 3 ଦିନ କ୍ୟାମ୍ପ ପଡ଼ିଲା, ଆମକୁ ବହୁତ ଖୁସି ଲାଗିଲା। କାଲି କ୍ୟାମ୍ପ ଫାୟାର ହେଲା, ସେଇଟା ବି ଡ୍ୟାନ୍ସ କଲୁ, ସବୁ ଖୁସିରେ ବହୁତ ଭଲ ଲାଗିଲା। ଖାଇବା ପିଇବା ବି ସବୁ ମାନେ ବହୁତ ଭଲ ଅଛି। 3 ଦିନ ହେଲା ଆଉ ବହୁତ ଖୁସି ଲାଗୁଛି। ସବୁ ଲାଷ୍ଟ କେତେ ସାଙ୍ଗସାଥି ମାନେ କେତେ କଣ ମାନେ ହେଇଥିଲୁ ଆମେ।
ଏଇ କାର୍ଯ୍ୟକ୍ରମ ଅତି ସଫଳ ଭାବରେ ଆୟୋଜିତ ହେଲା ଏବଂ ସେ ସଫଳତାର ସ୍ତରକୁ ମଧ୍ୟ ଆଜି ଶେଷ ଦିନ ଆସି ପହଞ୍ଚିଛି। ଦୀର୍ଘ 3 ଦିନ ଧରି ଆମେ ସେମାନଙ୍କୁ ଜୀବନ ବଞ୍ଚିବା, ଜୀବନ ବଞ୍ଚାଇବାର ଏସବୁ ସ୍କିଲ୍ ଶିଖାଇବା ସହିତ ସେମାନଙ୍କର ଜୀବନରେ କୋଉ ପ୍ରକାର ସବୁ ବାଧାବିଘ୍ନ ଆସିବ, ସେମାନଙ୍କ ସହିତ କେମିତି ଲଢି ପାରିବେ, ସେଇଟା ମଧ୍ୟ ଆମେ ସେମାନଙ୍କୁ ଶିକ୍ଷା ଦେଇଛୁ। ଅଗ୍ର କ୍ଷେତ୍ରରେ ଆଣିବାକୁ ପ୍ରୟାସ କରିଛୁ ଏବଂ ସେ ଲୁକାୟିତ ପ୍ରତିଭାକୁ ଯେମିତି ସେମାନେ ପରବର୍ତ୍ତୀ ସମୟରେ ନିଜର ଜୀବନରେ ପ୍ରୟୋଗ କରିପାରିବେ, ତାହା ମଧ୍ୟ ସେମାନଙ୍କୁ ପ୍ରଶିକ୍ଷଣ ଦିଆଯାଇଛି।
ଦୀର୍ଘ 3 ଦିନ ଧରି ଆମ ମହାବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ପ୍ରଶିକ୍ଷଣ ଶିବିର YRC ଦ୍ୱାରା ସଂଗଠିତ ହେଇଥିଲା। ଦୀର୍ଘ 3 ଦିନ ଭିତରେ ଆମେ ବିଭିନ୍ନ ରିସୋର୍ସ ପର୍ସନ, ସଂସାଧନ କର୍ମଚାରୀମାନଙ୍କୁ ଆମେ ଡାକିଥିଲୁ। ବିଭିନ୍ନ ବିଷୟରେ ପିଲାମାନଙ୍କୁ ଏଠି ଆମେ ପ୍ରଶିକ୍ଷଣ ଦେଲୁ। ସମାଜ ସେବା କେମିତି କରାଯିବ, ବ୍ଲଡ ଡୋନେସନ ଉପରେ। ସବୁଠୁ ବଡ଼ କଥା ହେଲା, ଏହି ଶିବିରର ବିଶେଷତ୍ୱ ହେଲା ଆମେ HIV test କରିଲୁ ପାଖାପାଖି 120 ପିଲାଙ୍କର। ଏଠି ସମସ୍ତଙ୍କୁ ଡକାଯାଇଥିଲା। ତା ବାଦେ 15 ଜଣ କାଉନସିଲର ମଧ୍ୟ ବିଭିନ୍ନ ମହାବିଦ୍ୟାଳୟରୁ ଆସିଥିଲେ। ତେଣୁ ସମସ୍ତଙ୍କୁ ନେଇ କାର୍ଯ୍ୟକ୍ରମଟି 3 ଦିନ ଚାଲିଥିଲା।
ଏହା ଥିଲା କେନ୍ଦୁପଦର ଠାରେ ଆୟୋଜିତ ହୋଇଥିବା ଜିଲ୍ଲାସ୍ତରୀୟ 3 ଦିନିଆ ଯୁବ ରେଡକ୍ରସ ଶିବିରକୁ ନେଇ ସମସ୍ତଙ୍କ ପ୍ରତିକ୍ରିୟା। ସେମାନେ କହିବାର ଉଦ୍ଦେଶ୍ୟ ଥିଲା, ସେବା ହିଁ ମଣିଷ ଜୀବନର ମୂଳ ମନ୍ତ୍ର। ରିପୋର୍ଟର ରତ୍ନାକର ସାହୁଙ୍କ ସହିତ ମୁଁ ରିପୋର୍ଟର ଦିଦି ବର୍ଷାରାଣୀ ବିଶ୍ୱାଳ।